ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆମର ଭକ୍ତି କୁଇଜ୍ କାର୍ଯ୍ୟକ୍ରମର ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ପଚରା ଯାଉଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଯଦି ଆପଣମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରଶ୍ନ ନମ୍ବର 1, ହଳଦିଆ ରଙ୍ଗ କେଉଁ ଗ୍ରହଙ୍କର ପ୍ରିୟ ରଙ୍ଗ? ହଳଦିଆ ରଙ୍ଗ କେଉଁ ଗ୍ରହଙ୍କର ପ୍ରିୟ ରଙ୍ଗ? Option A Budh, option B Brihaspati, option C Mangal, option D Chandra. ପ୍ରଶ୍ନଟି ଆଉଥରେ କହୁଛି, ହଳଦିଆ ରଙ୍ଗ କେଉଁ ଗ୍ରହଙ୍କର ପ୍ରିୟ ରଙ୍ଗ ଅଟେ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 2, ସଂସ୍କୃତ ଭାଗବତ ମତରେ ରାମଙ୍କ ଚତୁର୍ଦ୍ଧା ମୂର୍ତ୍ତି ପ୍ରଥମେ କିଏ ଦର୍ଶନ କରିଥିଲେ? ସଂସ୍କୃତ ଭାଗବତ ମତରେ ରାମଙ୍କ ଚତୁର୍ଦ୍ଧା ମୂର୍ତ୍ତି ପ୍ରଥମେ କିଏ ଦର୍ଶନ କରିଥିଲେ? Option A Dasharatha, option B Kaushalya, option C Vashishtha, option D Kaikeyi. ଯଦି ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 3, କାର୍ତ୍ତିକ ମାସର ଅଁଳା ଗଛ ମୂଳେ କେଉଁ ଦେବତାଙ୍କୁ ପୂଜା କରାଯାଏ? କାର୍ତ୍ତିକ ମାସରେ ଅଁଳା ଗଛ ମୂଳେ କେଉଁ ଦେବତାଙ୍କୁ ପୂଜା କରାଯାଏ? Option A Shiva, option B Kartik, option C Vishnu, option D Yama. ଯଦି ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନଟି ଆଉଥରେ କହି ରଖୁଛୁ, କାର୍ତ୍ତିକ ମାସରେ ଅଁଳା ଗଛ ମୂଳେ କେଉଁ ଦେବତାଙ୍କୁ ପୂଜା କରାଯାଏ? ପ୍ରଶ୍ନ ନମ୍ବର 4, ସମସ୍ତ 18 ଖଣ୍ଡ ମହାପୁରାଣ କିଏ ରଚନା କରିଥିଲେ? ସମସ୍ତ 18 ଖଣ୍ଡ ମହାପୁରାଣ କିଏ ରଚନା କରିଥିଲେ? Option A Vyasa, option B Valmiki, option C Kalidas, option D Vashishtha. ପ୍ରଶ୍ନଟି ଆଉଥରେ କହିଦେଉଛୁ, ସମସ୍ତ 18 ଖଣ୍ଡ ମହାପୁରାଣ କିଏ ରଚନା କରିଥିଲେ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 5, ବିଜୁଳି କନ୍ୟାକୁ କଂସ କେଉଁ ଶିଳାରେ କଚାଡ଼ିଲା ବେଳେ ସେ ଖସି ଯାଇଥିଲେ? ବିଜୁଳି କନ୍ୟାକୁ କଂସ କେଉଁ ଶିଳାରେ କଚାଡ଼ିଲା ବେଳେ ସେ ଖସି ଯାଇଥିଲେ? Option A Dharmashila, option B Yamashila, option C Darpanshila, option D ଲୌହଶିଳା। ପ୍ରଶ୍ନଟି ଆଉଥରେ କହିଦେଉଛୁ, ବିଜୁଳି କନ୍ୟାକୁ କଂସ କେଉଁ ଶିଳାରେ କଚାଡ଼ିଲା ବେଳେ ସେ ଖସି ଯାଇଥିଲେ? ଯଦି ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।